ଦେବିକା ମୋତେ କ'ଣ ପାଇଁ ଡାକିଛନ୍ତି ସେ କଥା ତମେ ହିଁ ଜାଣିଛ, ବଟ୍ ମୁଁ ସିଓର ଜୋର ଜବରଦସ୍ତ କରାଯାଉଥିବା ତାଙ୍କ ବାହାଘର ଭାଙ୍ଗିଗଲା ପରେ ସେ ନିଶ୍ଚୟ ବହୁତ ଖୁସି ଥିବେ। ହଁ, ୟେସ୍।
ଶୁଭମକୁ ମୁଁ ଆଜି କିଛି କହିବାକୁ ଯାଉଛି ପ୍ରଭୁ। ସେ କଥା ଶୁଣିଲେ ତାଙ୍କୁ ନିଶ୍ଚୟ ଖରାପ ଲାଗିବ, ତାଙ୍କ ମନକୁ ବହୁତ କଷ୍ଟ ହେବ। କିନ୍ତୁ ମୋ ପାଖରେ ଅନ୍ୟ କିଛି ରାସ୍ତା ନାହିଁ। କାଲି ମୁଁ ତାଙ୍କୁ thank you କହିବା ପାଇଁ ଦେଖା କରିଥାନ୍ତି, ହେଲେ ଆଜି କିଛି ଅଲଗା କହିବା ପାଇଁ।
ନିଅ ମା, ପାଦୁକ ନିଅ। ଭଗବାନ ତମକୁ ଜୀବନର ସବୁ ଖୁସି ଦିଅନ୍ତୁ।
ଚାଲ ଯିବା।
ତମେ କିଛି କହିବାର ଥିଲା ନା?
ହଁ, କିନ୍ତୁ ଏଠି।
ଏଠି ଅସୁବିଧା କ'ଣ?
ନାଇଁ ନାଇଁ, ଆମେ ବାହାରକୁ ଯିବା।
ନା ନା, ବାହାରେ ବହୁତ ଖରା ହେଉଛି। By the way, coffee shop ଯିବା ପାଇଁ ବହୁତ ଟାଇମ୍ ଲାଗିବ, ବଟ୍ ମୁଁ ଟାଇମ୍ ୱେଷ୍ଟ କରିବା ପାଇଁ ଜମା ବି ଚାହେଁନି। ତମ କଥା ଶୁଣିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। କୁହ।
ମନ୍ଦିରରେ ସେସବୁ କଥା କହିବା କ'ଣ ଠିକ୍ ହେବ?
ଏକଦମ ଠିକ୍ ହେବ। ଆକ୍ଚୁଆଲି ନା, ମୋ ମାମା କୁହନ୍ତି ଠାକୁରଙ୍କ ସାମ୍ନାରେ ମନ କଥା କହିବା ହିଁ ଉଚିତ।
What nonsense! ରାସ୍ତା ମଝିରେ ଠିଆ ହେଇଛି, ଟିକେ ବି କମନ୍ ସେନ୍ସ ନାହିଁ। ରାଜ,
ମ୍ୟାମ୍, ଆପଣ ଏଠି? Good morning.
Morning. ତମେ ଜିମ୍କୁ ନ ଯାଇ ଏଠି କ'ଣ କରୁଛ? ବିଜନେସ୍ ଟାଇମ୍ରେ ଯେଉଁମାନେ ବିଜନେସ୍କୁ ଧ୍ୟାନ ଦିଅନ୍ତିନି, ମୁଁ ସେମାନଙ୍କୁ ଟୋଟାଲି ପସନ୍ଦ କରେନି।
I know ma'am, gym ଯାଉଥିଲି କିନ୍ତୁ ବାଇକ୍ଟା ଟିକେ ପ୍ରୋବ୍ଲେମ୍ ହେଇଗଲା ତ ଷ୍ଟାର୍ଟ ହେଉନି। If you don't mind ma'am, ମୋତେ ଲିଫ୍ଟ ଦେଇପାରିବେ?
ବସ।
Thank you ma'am, thank you. ଭଗବାନ ବୋଧେ ୟାଙ୍କ ଓଠରେ ହସ ଦେଇନାହାନ୍ତି। ଯେଉଁଦିନ ମୁଁ ୟାଙ୍କ ମୁହଁରେ ଗୋଟେ ଖୋଲା ହସ ଦେଖିବି, ସେଦିନ ପୁରା ସିଟିକୁ ମୁଁ ମିଠା ବାଣ୍ଟିବି। By the way ma'am, congratulation,
କ'ଣ ପାଇଁ?
ଆପଣଙ୍କ ଝିଅଙ୍କର ବାହାଘର ଫିକ୍ସ ହେଇଗଲା।
ତମ ଜିମ୍କୁ କିଏ ଭିଜିଟ୍ କରିବେ, ସବୁକିଛି ଦେଖିବେ, ବୁଝିବେ, ତା ଅର୍ଥ କ'ଣ ସେ କମ୍ପଲସରି ଜିମ୍ ଜଏନ୍ କରିବେ?
ବୁଝିପାରିଲିନି ମ୍ୟାମ୍।
ବାହାଘର ଭାଙ୍ଗିଗଲା।
ଓ, I am sorry.
ଏଥିରେ ସରି ଫିଲ୍ କରିବାର କ'ଣ ଅଛି? ସେ ପିଲାର ବ୍ୟାଡ୍ ଲକ୍ ଯେ ତା ବାହାଘର ଦେବୀ ମହାନ୍ତି ଝିଅ ସହିତ ହେଲାନି।
ବ୍ୟାଡ୍ ଲକ୍ ନୁହଁ ମ୍ୟାମ୍, ମୁଁ ତ କହିବି ଏଇଟା ଗୋଟେ ମୂର୍ଖାମି।
ମାନେ?
ନାଇଁ ମ୍ୟାମ୍, କିଛି ନାହିଁ, ମୁଁ ଏମିତି କହୁଥିଲି। ୟେସ୍, thank ଗଡ୍। ମୁଁ ତ ଭାବିଥିଲି ଚାନ୍ସ ଆଉ ନାହିଁ ବୋଧେ, ବଟ୍ ଦେବୀ ମହାନ୍ତିଙ୍କ ଜ୍ୱାଇଁ ହେବାର ଚାନ୍ସ ଏବେ ବି ମୋ ପାଖରେ ଅଛି। କମନ୍ ରାଜ, ଲାଗିପଡ଼ ତୋ କାମରେ, ଲାଗିପଡ଼।
ଭଗବାନଙ୍କ ସାମ୍ନାରେ ଲାଜ କ'ଣ? ମୁଁ ତ ତମକୁ ଆଗରୁ କହିଛି, ଇଏ ଆମ ବେଷ୍ଟ ଫ୍ରେଣ୍ଡ, ତାଙ୍କ ସାମ୍ନାରେ ଲାଜ କରିବା କିଛି ଦରକାର ନାହିଁ। ଯାହା କହିବା କଥା କହିଦିଅ ନା।
ଶୁଭମ, ଆଜି ପରେ ଆମର ଆଉ କେବେ ବି ଦେଖା ହବନି। ମାନେ ଆଜି ଆମର ଶେଷ ସାକ୍ଷାତ।
ଆରେ ଶୁଭମ ବାବା, ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ତମ ବାପା ପ୍ରତିବର୍ଷ ମନ୍ଦିରର ମହାପୂଜା ପାଇଁ ଦାନ ଦକ୍ଷିଣା ଦିଅନ୍ତି। ମହାପୂଜା ଦିନ ପାଖେଇ ଆସୁଛି, ତାଙ୍କୁ ଟିକେ ମନେ ପକାଇଦେବ ବାବା। ତମର ମନେ ରହିବ ନା?
ହଁ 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 ନା,
କ'ଣ କହିବ କହିଲ?
ହଁ, ଇଏ ପ୍ରସାଦ କଥା ତ ହଁ ମନେ ରହିଲା।
ଶୁଭମ, କ'ଣ ହେଇଛି ବାବା? ତମେ ଅନ୍ୟମନସ୍କ ବୋଲି ଜଣାପଡ଼ୁଛ।
ନାଇଁ ନାଇଁ, କିଛି ନାହିଁ ତ।
ମୁଁ କ'ଣ କହୁଥିଲି କି, ମହାପୂଜା ପାଇଁ ବାବାଙ୍କୁ ଟିକେ ଦାନ ଦକ୍ଷିଣା କଥା ମନେ ପକାଇଦେବ।
ହଁ ହଁ ନା, ସବୁ ମନେ ଅଛି। ପ୍ରସାଦ କଥା ତ ମୁଁ ବୁଝୁଛି। ନମସ୍କାର। Devika, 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 sorry sorry, I'm sorry, I'm sorry.
Please Shubham, ମୋର ତମକୁ ଯାହା କହିବାର ଥିଲା ମୁଁ କହିଦେଲି। ପ୍ଲିଜ୍ ଏବେ ମୋତେ ଯିବାକୁ ଦିଅ।
ମୁଁ ଜାଣିଛି, ମୁଁ ଜାଣିଛି ଦେବିକା, ତମେ ଏକଥା କାହିଁକି କହୁଛ ମୁଁ ସବୁ ଜାଣିଛି। ଦେବିକା, କାଲି ଯାହା ବି ହେଲା କିଛି ବି ଠିକ୍ ହେଲାନି, ମୋତେ ବିଶ୍ୱାସ କର, ଯାହା ବି ହେଲା ନା ତମ ଭଲ ପାଇଁ ହେଲା।
ମୋ ଭଲ ପାଇଁ?
ଆକ୍ଚୁଆଲି ଦେବିକା, କାଲି ତମେ ଫୋନ୍ରେ ଯାହା ସବୁ କହିଲ ମୁଁ ଶୁଣିନଥିଲି, ସେସବୁ ମାମା ଶୁଣିଥିଲେ। ଆକ୍ଚୁଆଲି ମାମା ଯେତେବେଳୁ ଶୁଣିଲେ ଯେ ତମେ ବାହାଘର ପାଇଁ ଇଣ୍ଟରେଷ୍ଟେଡ଼ ନୁହଁ, ସୋ ସେ ଟିକେ ଟେନ୍ସ ହେଇଗଲେ।
ଶୁଭମ ପ୍ଲିଜ୍ ତମେ ମୋତେ ବାରମ୍ବାର କଲ୍ କରନି। ମୁଁ ଏବେ ତମ ସହିତ କଥା ହେଇପାରିବିନି। ମୁଁ ବହୁତ ଟେନସନ୍ରେ ଅଛି, କାହିଁକି ନା ମୋତେ ଆଜି ଦେଖିବା ପାଇଁ ପୁଅ ଘରବାଲା ଆସୁଛନ୍ତି।
ତାପରେ ସେ ମୋତେ କିଛି ନ କହିକି ତମ ଘରକୁ ପଳେଇଲେ। ଆଉ ତାପରେ କ'ଣ ହେଲା ତମେ ତ ବେଟର୍ ଜାଣିଛ ନା। ଖାଲି ମୁଁ ନୁହେଁ ଦେବିକା, ସେଥିପାଇଁ ମାମା ବି ବହୁତ ସରି ଫିଲ୍ କରୁଛନ୍ତି।
ରୁ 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 ରୁ, କିଏ ତମେ? କ'ଣ ଦରକାର?
ମୁଁ ପରା ଦେବିକାକୁ ଦେଖା କରିବାକୁ ଆସିଛି।
ଘରେ ଅବିକା ପ୍ରାଇଭେଟ ଫଙ୍କସନ୍ ଚାଲିଛି, ଗେଷ୍ଟ ମାନେ ଅଛନ୍ତି।
ହେ ରଖମ ତମ ଗେଷ୍ଟ, ମୁଁ ଆସିଛି ଦେଖା କରିବାକୁ ମାନେ ଦେଖା କରିକି ହିଁ ଯିବି। ହଟ୍।
ଆଉ ତାଙ୍କ ତରଫରୁ ନା ତମକୁ ସରି ମାଗିବା ପାଇଁ କହିଛନ୍ତି।
ନା ନା, ସେଟା ମୋଟେ ଠିକ୍ କଥା ନୁହେଁ। ବଡ଼ମାନେ ଛୋଟମାନଙ୍କୁ ଭୁଲ ମାଗିବା ମୋଟେ ଉଚିତ ନୁହେଁ। ଭୁଲ କଲେ ବି ନୁହେଁ କି ଭୁଲ ନଥିଲେ ତ ବିଲକୁଲ ବି ନୁହେଁ।
ଦେବିକା, ଦେବିକା ପ୍ଲିଜ୍ ତମେ ସେସବୁ କଥା ଭୁଲିଯାଅ ନା। ଯାହା ହେଇଯାଇଛି ହେଇଯାଇଛି, ପୁଣି ଆମେ ନୂଆ କରି ଫ୍ରେଣ୍ଡସିପ୍ ଆରମ୍ଭ କରିବା। ପ୍ଲିଜ୍ ଦେଖ, ତମେ ଫ୍ରେଣ୍ଡସିପ୍ ଭାଙ୍ଗିବା କଥା କୁହନି, କାହିଁକିନା ଆଜି ପର୍ଯ୍ୟନ୍ତ କୌଣସି ଝିଅ ମୋର ଏତେ ଭଲ ସାଙ୍ଗ ହେଇନଥିଲେ। ସତ କହିବାକୁ ଗଲେ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଝିଅ ସାଙ୍ଗରେ ଫ୍ରେଣ୍ଡସିପ୍ କରିନି। ଯେବେଠୁ ତମେ ମୋତେ ଦେଖା ହେଇଛ ସେବେଠୁ ମୋର କ'ଣ ହେଇଛି ମୁଁ ନିଜେ ବି ଜାଣିନି। ମୁଁ ନା ତମ ଖୁସି ଭିତରେ ମୋ ଖୁସି ଖୋଜୁଛି। ଆମର ଏ ଥଟ୍ଟା ମଜାରେ ଆରମ୍ଭ ହେଇଥିବା ଫ୍ରେଣ୍ଡସିପ୍କୁ ମୁଁ ଆଗକୁ ବଢ଼ାଇବା ପାଇଁ ଚାହେଁ। ତମର ଏ ହସ ହସ ମୁହଁ ଦେଖିଲେ ନା କାହିଁକି କେଜାଣି ମୋ ଭିତରେ ସବୁ କଷ୍ଟ ଦୂରେଇ ଯାଏ ଆଉ ଗୋଟେ ନୂଆ ଏନର୍ଜି ମୁଁ ଫିଲ୍ କରେ। ମୁଁ ସେ ହସକୁ ନା ତମର ଏ ଓଠରେ ସବୁବେଳେ ଦେଖିବା ପାଇଁ ଚାହେଁ। ଦୁନିଆରେ ଯେତେ ଖୁସି ଅଛି ନା ସେ ସବୁକୁ ମୁଁ ତମ ଆଞ୍ଜୁଳାରେ ଓଜାଡ଼ି ଦେବା ପାଇଁ ଚାହେଁ। ତମକୁ କେହି ଟିକେ ବି କଷ୍ଟ ନ ଦିଅନ୍ତୁ। ଆରେ ଶିଟ୍ ୟାର, sorry sorry, I am extremely sorry. Actually ମୁଁ ଯଦି କିଛି ଅଧିକା କହିଦେଇଥିବି ସେଥିପାଇଁ ସରି।
ନା ନା, ତମେ ଯାହା କହିଲ ବହୁତ ଭଲ କଥା କହିଲ। ସବୁଠୁ ବେଷ୍ଟ କଥା ହେଲା ତମେ ଯାହା ବି କହିଲ ଗୋଟେ ଭଲ ଫ୍ରେଣ୍ଡ ହିସାବରେ କହିଲ, ନହେଲେ ତ ପୁଅମାନେ। ହଁ ପୁଚକି, ନା ନା, ମୁଁ ବାହାରିନି, ମୁଁ ଟିକେ ମନ୍ଦିର ଆସିଥିଲି ତମମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ।
ହ୍ୟାଲୋ।
ହ୍ୟାଲୋ ସାର୍, ଆପଣ ଫ୍ରି ଅଛନ୍ତି କି?
ନାଇଁ, ମୁଁ ଟିକେ ବିଜି ଅଛି। କ'ଣ ହେଲା କୁହ।
କ'ଣ କରୁଛନ୍ତି?
କମନ୍ ଶ୍ରୀକାନ୍ତ ବାବୁ, କ'ଣ କରୁଛ ତମେ ଜାଣିବା କ'ଣ ଦରକାର କୁହନ୍ତୁ।
ନାଇଁ ସାର୍, ଆକ୍ଚୁଆଲି 2 ମିନିଟ୍ ମୁଁ ଆପଣଙ୍କ ସହିତ କଥା ହେବାର ଥିଲା।
ଠିକ୍ ଅଛି, ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ସାର୍, ଆଜି ପାତ୍ର ବିଲ୍ଡରରୁ ଫୋନ୍ ଆସିଥିଲା।
ଆଚ୍ଛା, କ'ଣ କହୁଥିଲେ?
ସେମାନେ ସେ ଜାଗାର ଷ୍ଟାଟସ୍ ବିଷୟରେ ପଚାରୁଥିଲେ ସାର୍। କହୁଥିଲେ ଜାଗା ଯଦି ଖାଲି ନ ହେଇପାରୁଛି ଆମେ କ'ଣ କରିବା?
ଆଚ୍ଛା, ଆପଣ କ'ଣ ରିପ୍ଲାଏ ଦେଲେ?
ସାର୍, ମୁଁ କିଏ ରିପ୍ଲାଏ ଦେବା ପାଇଁ? ମୁଁ ତାଙ୍କୁ କହିଦେଇଛି ସାର୍, ସେ ମ୍ୟାଟରରେ ସେ ଆପଣଙ୍କ ସହିତ କଥା ହେବେ। ସାର୍, ଫୋନ୍ ଆସିଥିଲା କି?
ନାଇଁ, ମୋତେ ତ କଲ୍ କରିନାହାନ୍ତି।
ଦେନ୍ ଏବେ କଲ୍ ଆସିପାରେ ସାର୍।
ଆଚ୍ଛା, ହଉ ଠିକ୍ ଅଛି, ସେ ଫୋନ୍ କଲେ ମୁଁ କଥା ହେଇଯିବି। ରଖୁଛି, ବାଏ। Thank ଗଡ୍, ଆମର ଧକ୍କା ହେଲାନି।
ଆଗକୁ ବି ଆଉ କେବେ ହବନି।
ମାନେ ତମ କହିବାର ଅର୍ଥ କ'ଣ? ଆମେ କ'ଣ ଆଗକୁ ଦେଖା ହେବାନି? ବଟ୍ ଦେବିକା, ଆମ ଭିତରେ ଫ୍ରେଣ୍ଡସିପ୍ ରହିଲେ ପ୍ରୋବ୍ଲେମ୍ କ'ଣ? ମୁଁ କ'ଣ ବହୁତ ଖରାପ?
ଦେବୀଙ୍କ ଆଶୀର୍ବାଦରୁ ଖାଇ ଖାଇକିରି ତମେ ଏତେ ମୋଟି ହେଲଣି ଯେ ତମକୁ ଆଉ ଗୋଟେ ଶାଢ଼ୀ ପାଇବନି, ତା ସାଙ୍ଗରେ ଆଉ ଗୋଟେ ଶାଢ଼ୀ ଯୋଡ଼ିବାକୁ ପଡ଼ିବ, ଦିଟା ଶାଢ଼ୀ ମତେ ଦେବାକୁ ପଡ଼ିବ।
କ'ଣ କହିଲ? ମତେ ମୋଟି କହୁଛ? ମୁଁ ଖାଇବା ପିଇବା ଘରର ବୋହୂ, କୋଉ ଭିକାରୀ ଘରର ବୋହୂ ନୁହେଁ। ମୋର ମୋଟି ହେବାଟା ତମକୁ ଦେଖାଯାଉଛି। କ'ଣ ପାଇଁ ମୁଁ ସ୍ଲିମ୍ ଟ୍ରିମ୍ ହେବି? ମୁଁ କ'ଣ 18 ବର୍ଷର ଝିଅ ହେଇଛି? ମୁଁ ବା 18 ବର୍ଷ ଝିଅର ମା।
ଆରେ ତୁ ବସ, ମୁଁ ବୁଝଉଛି ପରା।
ଭାଇ, ଦେବୀ ଭାଉଜ।
ଆରେ ମୁଁ ସେଇ ଦେବୀଙ୍କର କଥା କହୁଛି, ସେ ବି ତ 18 ବର୍ଷ ଝିଅର ମା ନା। କିନ୍ତୁ ତାଙ୍କୁ ଦେଖେ, ସେ କେତେ ଫିଟ୍ ଅଛନ୍ତି।
ତାଙ୍କୁ ହାର୍ଟ ଆଟାକ୍ ଆସିଲା, ତାପରେ ବି ସେ ସକାଳୁ ଉଠିକି ଜିମ୍ ଗଲେ। ତମେ ପାରିବ?
ମୋର ହାର୍ଟ ଆଟାକ୍ ହଉ, ଦେଖିବ ତାପରେ, ଦେଖିବନି?
କେବେ ହବ? କେବେ ହବ?
ହଁ,
ଆରେ କ'ଣ ପାପା ପାପା ହଉଛୁ? ଆଁ, ତୁ ମତେ କାହିଁ ବୁଝାଉଛୁ, ତୋ ମମିକୁ ବୁଝାଉନୁ। କାଲି ତାଙ୍କର ହାର୍ଟ ଆଟାକ୍ ହେଲା, ତାପରେ ବି ସେ ସକାଳୁ ଉଠିକି ଜିମ୍ ଗଲେ, ସେଠି ଏକ୍ସରସାଇଜ କରିଥିବେ। ଏବେ ଘରକୁ ଫେରିକି ସେ ଅଫିସ କାମ କଲେ, ଏବେ ବ୍ରେକଫାଷ୍ଟ କରିବା ପାଇଁ ଆସୁଥିବେ। ତୁ ଠିଆ ହେଲୁ କାହିଁକି? ବସୁନୁ। ଆଁ, ସେ ଆସନ୍ତୁ, ତାପରେ ଠିଆ ହବୁ।
ବାପା ଆସିବେ ନାହିଁ, ଆସିଗଲେଣି।
ଆଚ୍ଛା କାନ୍ତି, ଦେବୀଙ୍କ ଆଶୀର୍ବାଦରୁ ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ଦେବୀଙ୍କ ଆଶୀର୍ବାଦରୁ ଏବେ ଦେହ କେମିତି ଅଛି?
କାଇଁ, ମୋର କ'ଣ ହେଇଥିଲା?
କାଲି ରାତିରେ ହାର୍ଟ ଆଟାକ୍।
ଅଜୟ,
ଆଜ୍ଞା ଆଜ୍ଞା ଭାଉଜ।
ତମେ ଆଜି ଦିନଟା ପୁରା ପ୍ରିୟା ସାଙ୍ଗରେ ଅଫିସରେ ରହିବ।
କ'ଣ କହିଲେ? କାହା ସାଙ୍ଗରେ?
ଥରକରେ ଶୁଣିପାରିଲାନି?
ନାଇଁ, ମାନେ ମୁଁ
ପ୍ରିୟା ସାଙ୍ଗରେ ଦିନସାରା ଅଫିସରେ ରହିବ।
ସିଓର ଭାଉଜ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଦିନ ସାରା କ'ଣ, ଯେତେ ଦିନ କହିଲେ ବି ମୁଁ କାମ କରିବାକୁ ପ୍ରସ୍ତୁତ ଅଛି, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ଯାହା କାମ ଥାଉ, ଯେତେ କାମ ଥାଉ, ସବୁ କାମ କରିବା ପାଇଁ ମୁଁ ଏକଦମ ରେଡ଼ି ଭାଉଜ।
ଏଥିରେ ଏତେ ଏକ୍ସାଇଟେଡ୍ କ'ଣ ପାଇଁ? ୟା ପୂର୍ବରୁ ଆଗରୁ କୋଉ ଝିଅ ସାଙ୍ଗରେ କିଛି କାମ କରିନ?
ସରି ସରି ଭାଉଜ, I am sorry.
ଆଜି ଦିନଟା ମୋ ପାଇଁ ବହୁତ ଲକି। I think ଦେବୀ ଭାଉଜ ମୋ ମନ କଥା ବୁଝିପାରିଛନ୍ତି।
ସତ କହିବି ଦେବିକା, ମୁଁ ତ ପୁରା ଡରି ଯାଇଥିଲି ଯେ କାଳେ ତମେ ମୋ ସହିତ ଫ୍ରେଣ୍ଡସିପ୍ କାଟିଦେବ। ତମେ ମୋ ସହିତ ଥଟ୍ଟା ମଜା କରୁଥିଲ, ମୁଁ ବୁଝିପାରୁନଥିଲି, ବଟ୍ ତମକୁ ଦେଖିଲେ ଲାଗୁନି ଯେ ତମେ ଥଟ୍ଟା ମଜା କର ବୋଲି।
ମୁଁ ଗୋଟେ କଥା କହିବି?
ହଁ, କୁହ ନା।
ଚେହେରା ସବୁବେଳେ ଧୋକା ଦିଏ ଶୁଭମ। ମଣିଷ ଚେହେରା ପଛରେ ସବୁବେଳେ ଆଉ ଗୋଟେ ଚେହେରା ଲୁଚିକି ଥାଏ। ଆମେ ଯେଉଁ ଚେହେରାକୁ ସାମ୍ନାରେ ଦେଖୁ ସେ ଚେହେରା ମିଛ, ଆଉ ଯେଉଁ ଚେହେରା ପଛରେ ଥାଏ ସେଇଟା ହିଁ ସତ।
ଦେବିକା, ମୁଁ ତମର ଏଇ ଗୋଟିଏ ଚେହେରାକୁ ଦେଖିଛି, ଆଉ ମୋ ପାଇଁ ତମର ଏଇ ଚେହେରା ହିଁ ସତ ଲାଗୁଛି। ତମେ ଏତେ ପିଓର ଆଉ ଏତେ କ୍ଲିଅର ଯେ ତମ ଭିତରେ ଲୁଚିଥିବା ସେଇ ଚେହେରାଟା ହିଁ ମୋତେ ଦେଖାଯାଉଛି।
ଶୁଭମ, ମୁଁ କିନ୍ତୁ ବହୁତ ଦୁଃଖିତ। ସତରେ ମୁଁ ଆଉ ତମକୁ ଦେଖା କରିବିନି।
କିନ୍ତୁ କ'ଣ ପାଇଁ? କିଛି ତ କାରଣ ଥିବ ନା ମୋଠୁ ଦୂରେଇବା ପାଇଁ, କୁହ।
ପ୍ଲିଜ୍ ଶୁଭମ, ତମେ ମୋତେ କାରଣ ପଚାରନି। ସେଇଟା ହିଁ ମୋ ଅସହାୟତା, ମୁଁ ତମକୁ କହିପାରିବିନି।
ଦେବିକା, ତମ ମାମା ମନା କରିଛନ୍ତି? ବୁଝିଗଲି ମୁଁ, କହିବା କିଛି ଦରକାର ନାହିଁ। ଆରେ ୟାର, ଏ ଦେବୀ ମହାନ୍ତି ବି ନା ମୋ ଭାଗ୍ୟର ଗାଡ଼ି ସାମ୍ନାରେ ଗୋଟେ ସ୍ପିଡ୍ ବ୍ରେକର ହେଇକି ଛିଡ଼ା ହେଇଛନ୍ତି।
ଡେରି ହେଲାଣି, ମୋର ଏବେ ଯିବା ଉଚିତ। ମୁଁ ଆସୁଛି।
ଦେବିକା, ତମେ ହୁଏତ ମୋତେ ଦେଖା ନ କରିପାର, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତମକୁ ସବୁବେଳେ ବେଷ୍ଟ ଫ୍ରେଣ୍ଡ ମାନିଛି ଆଉ ମାନୁଥିବି। ତମେ ତ ଜାଣିଛ, ଯଦି ତମେ କେତେବେଳେ କେଉଁଠି ଅସୁବିଧାରେ ପଡ଼ିବ, ଠିକ୍ ସେତିକି ବେଳେ ଏ ଶୁଭମ ରୟ ତମ ପାଖରେ ପହଞ୍ଚିଯିବ ନିଶ୍ଚୟ।